ମହାନବମୀରେ କେନ୍ଦ୍ରାପଡ଼ା ମହିପାଳ ଦୁର୍ଗାପୂଜା ମଣ୍ଡପରେ କୁମାରୀ ପୂଜା ଅନୁଷ୍ଠିତ ହୋଇଛି। ସୁସଜ୍ଜିତ ଆସନ ଉପରେ ଧାଡ଼ିକି ଧାଡ଼ି କୁମାରୀ କନ୍ୟାମାନେ ବସିଥିଲେ। ପାଦରେ ଅଳତା, ମଥାରେ ଟିପି ଟିପି କୁଙ୍କୁମ ଆଉ ମୁଣ୍ଡରେ ଶୋଭା ପାଉଥିଲା ନାଲି ଓଢ଼ଣୀ। ଏଠାରେ କୁମାରୀ କନ୍ୟାମାନଙ୍କୁ ଦେବୀଙ୍କ ପ୍ରତିନିଧି ଭାବେ ପୂଜାର୍ଚ୍ଚନା କରାଯାଇଛି। କେବଳ ସେତିକି ନୁହେଁ, ଏହି କୁମାରୀ ଦେବୀମାନଙ୍କୁ ପରସା ଯାଇଛି ଭଳିକି ଭଳି ନୈବେଦ୍ୟ। ଉପସ୍ଥିତ ଶ୍ରଦ୍ଧାଳୁମାନେ କୁମାରୀମାନଙ୍କ ଆଶୀର୍ବାଦ ନେବା ସହିତ ଦକ୍ଷିଣା ଦେଇ ସେମାନଙ୍କୁ ବିଦାୟ ଦେଇଥିଲେ। କେନ୍ଦ୍ରାପଡ଼ାର ଅନ୍ୟତମ ପୁରାତନ ଦୁର୍ଗା ପୂଜା କମିଟି ଇଚ୍ଛାପୁର ଦୁର୍ଗା ମଣ୍ଡପରେ ବଙ୍ଗୀୟ ରୀତିନୀତିରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ନବମୀ କର୍ମ ପରେ ହୋମ ଓ ପୂର୍ଣ୍ଣାହୁତି କରାଯାଇଥିଲା।
ନବମୀ କର୍ମ ସବୁ ହେଲା ପରେ ତାର ଗୋଟେ ବିଧି ଅନୁସାରେ କୁମାରୀ ପୂଜା ହୁଏ। ଆଜି 11 ଜଣ ଝିଅକୁ ସଜବାଜ କରି ତାଙ୍କୁ ନୂଆ ବସ୍ତ୍ର ଆଉ ଖାଦ୍ୟପେୟ ଦେଇ ସଜାସଜି କରି ତାଙ୍କୁ ଦକ୍ଷିଣା ଦେଇ ସାଷ୍ଟାଙ୍ଗ ବିଦା କରାଯାଏ। ଇଏ ହେଉଛି ପୂଜା ବିଧିର ଗୋଟା ନିୟମ, ଦୁର୍ଗା ପୂଜାର ବିଶିଷ୍ଟ ଅଙ୍ଗ, ପୂଜା ଏକ ଅଙ୍ଗ। ଆଉ ଏ ବର୍ଷ କରୋନା ମହାମାରୀ ଯେଉଁ ଆସିଛି, ସେଥିପାଇଁ ଏତେ ଆଡ଼ମ୍ବରତା ଆଉ ଆମେ କରିନୁ।
ଏହା ବହୁ ଦିନର ପୁରାତନ ପୀଠ ଏବଂ ଆଜି ମଧ୍ୟ ମନ୍ଦିରରୁ ଠାକୁର ଦୁର୍ଗା ମାଧବ ଭେଟ କରାଯାଏ, ଆସନ୍ତି। କିନ୍ତୁ କୋଭିଡ଼ କଟକଣା ପାଇଁ ଆମର ଦେବୀଙ୍କର ଯାହା ନୀତିକାନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଯେମିତି ବିଧିବିଧାନ ହିସାବରେ ହେବା କଥା ତାହା ସମାହିତ ହୋଇଅଛି। କେବଳ ଭକ୍ତମାନେ ଦୂରରେ ଅବସ୍ଥାନ କରୁଛନ୍ତି, ରହୁଛନ୍ତି, ମାଆଙ୍କୁ ଦର୍ଶନ କରି ଯାଉଛନ୍ତି।
କରୋନା ପାଇଁ ଟିକେ କମି କମି ଯାଇଛି, ନହେଲେ ଆଗରୁ ବିକ୍ରି ଭଲ ହେଉଥିଲା। ଆଉ ବର୍ତ୍ତମାନ ଏଇସବୁ ଭୋଗ ଖଜା, ଲଡ଼ୁ, କରଞ୍ଜି ଏସବୁ 5 ଟଙ୍କା ଲେଖା ବିକ୍ରି ହେଉଛି। ଆପଣଙ୍କର ପୋଟଳି ପିଠା 10 ଟଙ୍କା, 5 ଟଙ୍କା, ରସାବଳି 5 ଟଙ୍କା, 10 ଟଙ୍କା, ଏଇ ରେଟ୍ରେ ସବୁ ବିକ୍ରି ହେଉଛି।
ସବୁ ମନ୍ଦିର ଖୋଲନ୍ତୁ, ଆଧ୍ୟାତ୍ମିକବାଦ ଦୃଷ୍ଟିରୁ ଆଶୀର୍ବାଦ ପାଆନ୍ତୁ। ସମସ୍ତେ ପ୍ରାର୍ଥନା କରନ୍ତୁ ଠାକୁରଙ୍କ ପାଖରେ ଯେ କରୋନା ବେମାରୀ କେମିତି ଦେଶରୁ ଯାଉ, ବହୁ ଲୋକ ବଞ୍ଚିଯାଆନ୍ତୁ, ଅକାଳରେ ଝଡ଼ି ପଡ଼ୁଛନ୍ତି।
ବ୍ରହ୍ମପୁରରେ 1 ଇଞ୍ଚର ଦୁର୍ଗା ମୂର୍ତ୍ତି ସ୍ଥାପନ କରି ପୂଜା କଲେ ଶ୍ରଦ୍ଧାଳୁ। ସାନ ରେଡିକା ସାହିରେ ଏ ଛୋଟ ଦୁର୍ଗା ମୂର୍ତ୍ତି ପୂଜା ହୋଇଥିବା ଦେଖିବାକୁ ମିଳିଛି। 18 ବର୍ଷୀୟ ଦିଲ୍ଲୀପ ମହାରଣା ଏଭଳି ଏକ କ୍ଷୁଦ୍ରତମ ଦୁର୍ଗା ମୂର୍ତ୍ତି ନିର୍ମାଣ କରି ମାଆଙ୍କୁ ପୂଜା କରିଛନ୍ତି। କୋଭିଡ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରି ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଲକ୍ଷ୍ୟ ରଖିଥିବା କହିଛନ୍ତି ଦିଲ୍ଲୀପ। ପୂର୍ବରୁ ଆସାମର ସୁଜିତ ଦାସ ନାମକ ଜଣେ ଯୁବକ 3.5 ଇଞ୍ଚର ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରିଥିବା ବେଳେ ଦିଲ୍ଲୀପ କିନ୍ତୁ 1 ଇଞ୍ଚର ମୂର୍ତ୍ତି ନିର୍ମାଣ କରିଥିବା କହିଛନ୍ତି। ସମ୍ପୂର୍ଣ୍ଣ ମୂର୍ତ୍ତି କାଠ ସାମଗ୍ରୀରେ ନିର୍ମିତ ହୋଇଛି।
ମୁଁ ଏବେ ଦୁର୍ଗା ପୂଜା ପାଇଁ 1 ଇଞ୍ଚ ବିଶିଷ୍ଟ ଏକ ଦୁର୍ଗା ମୂର୍ତ୍ତି କରିଛି, ଯାହା ଦୁର୍ଗାଙ୍କର 10 ହାତ ଅଛି। 10 ହାତରେ 10 ଭୁଜା ଧରିଛନ୍ତି, ତାହା ସହିତ ସିଂହ ଅଛି, ମହିଷ ଉପରେ ମହିଷାସୁର ବି ଅଛନ୍ତି। ତା ସହିତ ସମ୍ପୂର୍ଣ୍ଣ ଦୁର୍ଗା ମୂର୍ତ୍ତିଟି ବନେଇଛି।
ମୁଁ ବହୁତ ବର୍ଷ ହେଲାଣି ମୁଁ ପୂଜା କରୁଛି, କିନ୍ତୁ ମୁଁ ଏତେ ଛୋଟ ମୂର୍ତ୍ତି କେଉଁଠି ମୁଁ ପୂଜା କରିନି, ଦୁର୍ଗା ମୂର୍ତ୍ତି ମୁଁ ପୂଜା କରିନି। ମୁଁ ଫାର୍ଷ୍ଟ ଟାଇମ୍ ପୂଜା କରୁଛି ଏଇଠି। ଗୋଟେ ଇଞ୍ଚ ଏଇଠି ଅଛନ୍ତି ମହାପ୍ରଭୁ ଏଇଠି, ଆଉ ବହୁତ ଖୁସି ଲାଗିଲା ଆମକୁ।
ମୂର୍ତ୍ତିଟି ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ଛୋଟ ବୟସରେ 1 ଇଞ୍ଚ ବିଶିଷ୍ଟ, ତାର ଓଜନ ବି 3 ଗ୍ରାମ ଓଜନ ଅଛି, ଗୋଟେ ମୂର୍ତ୍ତି ସେ ତିଆରି କରିଛନ୍ତି। ତ ନିଶ୍ଚିତ ଭାବରେ ମୂର୍ତ୍ତିକୁ ଦେଖିଲେ ବହୁତ ଭାବଭକ୍ତି ଉତ୍ପନ୍ନ ହେଉଛି। ତା ସହିତ ଆମେ ଯାହା ଦେଖୁଛୁ, ଏତେ ସୁନ୍ଦର, ଏତେ କମ୍ ବୟସରେ ଏତେ ନିଖୁଣ ମୂର୍ତ୍ତି ଗୋଟେ ତିଆରି କରିବା ଏତେ ସହଜ କଥା ନୁହଁ।